କେତେ ସୁନ୍ଦର ହେଇଛେ, ମାନେ କାମ କେତେ ବଢ଼ିଆ ହେଇଛେ ଦେଖୁନ୍। ଇନେ କେତେ ବଢ଼ିଆ, ମାନେ ଜଳ ପ୍ରକଳ୍ପ, କେତେ ଡ୍ରେନ୍ ବଢ଼ିଆ ହେଇଛେ। କାଁ ବୋଲଛନ୍, ନାଇଁ ଦିଶବାର ବୋଲଛନ୍ କେଁ? ଇଟା ଅଦୃଶ୍ୟ ଜିନିଷ ଆଜ୍ଞା। ମ୍ୟୁନିସିପାଲିଟି ଏନ୍ତା ଅଦୃଶ୍ୟ ଜିନିଷ କରସନ୍। ଦେଖୁନ୍ କେତେ ସୁନ୍ଦର ହେଇଛେ ଦେଖୁନ୍। ଖାଲି ସୂଚନା ଫଳକ ଖାଲି ଦିଶବା, ହେଲେ କାମ ଖାଲି ଅଦୃଶ୍ୟ ହିସାବରେ ଦିଶବା। ଇଟା ଯାଦୁ, ମ୍ୟୁନିସିପାଲିଟିର ଯାଦୁ। ଦେଖୁନ୍ କେନ୍ତା ଅଦୃଶ୍ୟ, ଆପଣମାନେ ଦେଖି ନି ପାରନ୍ ସେ ଜିନିଷଟା, ଖାଲି ସୂଚନା ଫଳକ ଦେଖିପାରବେ। ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାନ୍ଦୁପଲା ଗ୍ରାମ ପଞ୍ଚାୟତର ଯେନ୍ ରହୁଛେ ଚାରଭଟା, ଯେନ୍ଟା କି ଝାରଦେବନର ଜଙ୍ଗଲ ପାଖାପାଖି ଆମେ ଯେନ୍ଟା ବର୍ତ୍ତମାନ ଅଛୁ। ଏନେ ଦେଖୁଛୁଁ ଯେ ଏନ୍ତା ଗୁପ୍ତ ସ୍ଥାନ ମାନଙ୍କୁ ଯେନ୍ତା ଲୁକି ଲୁକି କରି ଅଛେ ଏନ୍ତା ସୂଚନା ଫଳକ ମାନେ ଆମର ଟିଟିଲାଗଡ଼ର ଯେନ୍ ବିଭିନ୍ନ ପ୍ରକାର ୱାର୍ଡର ନାଁ ଦେଇକରି, କେନ୍ଟା 9 ନମ୍ବର ୱାର୍ଡ ବୋଲେ, କେନ୍ଟା 6 ନମ୍ବର ୱାର୍ଡ ବୋଲେ, କେନ୍ଟା 8 ନମ୍ବର ୱାର୍ଡ, ଏନ୍ତା ବିଭିନ୍ନ ଜାଗାରେ ଗୁପ୍ତ ଜାଗାରେ ପୁରା ଜଙ୍ଗଲର ଅନେକ ଜାଗାରେ ଲୁକେ ଲୁକେ କରି ଏନ୍ତା ସୂଚନା ଫଳକ ମାନେ ତିଆରି କରିଦେଇଛନ୍। ଆର୍ ଦେଖୁଛନ୍ ମାନେ କେନେ 4.5 ଲକ୍ଷ, 4,19,000 ବୋଲେ କେନେ 3 ଲକ୍ଷ, କେନେ 2.5 ଲକ୍ଷ, ଏନ୍ତା କାମ ମାନେ ସବୁ କରିଛନ୍। ସେ କାମର ଦେଖା ଦର୍ଶନ ନାଇନ, ଯେନ୍ଟା କି ମ୍ୟୁନିସିପାଲିଟି ଭିତରେ ହେବାର କଥା ମୁକ୍ତା ଯୋଜନା। ମୁକ୍ତା ଯୋଜନାର ଫଳକ ମାନେ ଆନିକରି ଏନେ ଜଙ୍ଗଲ ତରା ତରା ଲଗେଇ ଦେଇଛନ୍, ଯେନ୍ଟା କି ଗ୍ରାମ ପଞ୍ଚାୟତର ବି ନେଇ ସେ, ସେଟା ଗ୍ରାମ ପଞ୍ଚାୟତର ଅଲଗା ଜାଗାରେ ଯେନ୍ଟା ଜଙ୍ଗଲ ପାଖାପାଖି ଯେନ୍ଟା ପଡୁଛେ, ସେନେ କୌଣସି ପ୍ରକାର କାମର ନାଁ ଗନ୍ଧି ନିଶାନ କିଛି ନାଇନ। ଯେନ୍ଟା ଲୋକଙ୍କର ଟ୍ୟାକ୍ସ ପଇସାରେ ଯେନ୍ଟା ପାଇବାର କଥା, ଲୋକଙ୍କର ଅଧିକାର ଯେନ୍ଟା ପାଇବାର କଥା, ସେ ଅଧିକାରକେ ଚୁରେଇ ନେଇକରି ସେଟା ମ୍ୟୁନିସିପାଲିଟି ଏନ୍ତା ଆତ୍ମସାତ କରିଛନ୍, ସବୁ ପଇସା ଗିଳି ଦେଇଛନ୍, ଲକ୍ଷ ଲକ୍ଷ ଟଙ୍କା ସବୁ ବର୍ବାଦ କରିଦେଇକରି ଖାଲି ନାଁକେ ସୂଚନା ଫଳକ। ଏନ୍ତା ଫଳକ ହେଲେ ବନେଇଥିଲେ ଏଟା ଗୋଟେ କଥାଟା ହେଇଥିତା। କେନ୍ କେନ୍ ଜାଗାରେ କେନ୍ କେନ୍ ବାଡ଼ା ମାନକୁ ଏନ୍ତା ଲେଖି ଦେଇଛନ୍, ଖାଲି ପେଣ୍ଟିଂରେ ଏନ୍ତା ଚିତ୍ରେଇ ଦେଇଛନ୍। ତ ଏନ୍ତା ହିସାବରେ ବିଭିନ୍ନ ପ୍ରକାର SHG ମାନଙ୍କର ନାଁ ବି ଲେଖା ହେଇଛେ, କେନେ 8 ନମ୍ବର ୱାର୍ଡ, କେନେ 6 ନମ୍ବର ୱାର୍ଡ, କେନେ 9 ନମ୍ବର ୱାର୍ଡ, ସବୁ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଣ୍ଡର ଭିତରେ ଯାଉଛେ। ସମସ୍ତ ପୁରା ଏତ୍କି ପଇସା ଲାଜ ସରମ ବି ସେମାନଙ୍କୁ ଲାଗବାର କଥା, ଏନ୍ତା ହିସାବରେ କାମ କରିଛନ୍ ଯେ କୌଣସି ପ୍ରକାର କାମ ଏକା ନାଇନ। ତ ଆମେ ଇନର ଅଧିକାରୀ ମାନେ ଯେନ୍ ଅଛନ୍, ଯେନ୍ଟା ଥିଲେ କି ଅଛନ୍, ଆମକୁ ଆମେ ପଚରାମା କାଣା କାଣା ଏନେ ହେଇଛେ ଆର୍ କେତେ ଟଙ୍କା ଏନେ ଖାଇଛନ୍ ଆର୍ କେତେ ଟଙ୍କାର ପକେଟ ଗରମ କରିଛନ୍। ତ ଇ ବାବଦକେ ଆମେ ନେଇକରି ଯାଇଥିନୁ ମ୍ୟୁନିସିପାଲିଟି ଅଫିସର କାର୍ଯ୍ୟାଳୟକେ ଯାଇଥିନୁ। ସେନେ ଯେନ୍ ଅଧିକାରୀ ଅଛନ୍, ନିର୍ବାହୀ ଅଧିକାରୀ ଯେନ୍ ଟିଟିଲାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଯେ ଅଛନ୍, ସେ ତାଙ୍କୁ ବି ପଚରାନୁ, କିଛି କିଛି କହି ନି ପାରଲେ। ସେ କିଛି କହେବାର୍ ଲାଗି ପୁରା ନାରାଜ, ଚୁପ୍ ପଡ଼ିଦେଲେ, କିଛି କିଛି ନି କହିପାରିଲେ। ତ ଦେଖୁଁ ଆଗକେ କେତେ ଆତ୍ମସାତ କରବେ। ଆର୍ ଯେନ୍ ଏବେ ବର୍ତ୍ତମାନ ନୂଆ ସରକାର ଯେନ୍ ଆଇଛନ୍, ଇ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ଆମେ ଆଶା ରଖମା। ଆଉ ଲୋକଙ୍କର ଯେନ୍ ପଇସା ଗିଳି ଦେଇଛନ୍, ଆତ୍ମସାତ କରିଛନ୍, ପକେଟ ଗରମ କରିଛନ୍, ସବୁର ନ୍ୟାୟ ହେବା, ସମସ୍ତଙ୍କର ଉପରେ ଗୋଟେ ପନିଶମେଣ୍ଟ, ଦୃଢ଼ ପନିଶମେଣ୍ଟ ଗୋଟେ ହେବା ବୋଲିକରି ଆମେ ଆଶା ରଖମା। ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।